3 ଘଣ୍ଟା ଭିତରେ ପ୍ରାୟ 400ରୁ 500 ଟଙ୍କା ରୋଜଗାର ହୋଇପାରେ। ଯଦି ଆମେ ଧର ଚାହିଁବା ଯେ ଧର 8-10 ଘଣ୍ଟା ପରିଶ୍ରମ କରିକି ପୁରା ସମ୍ପୂର୍ଣ୍ଣ ଏହା ଉପରେ ନିର୍ଭର କରିବା, ତାହେଲେ ହୁଏତ 25-30 ହଜାର ଆରାମସେ ଇନକମ୍ କରିପାରିବ। ମଧୁଲିକାର ଏବଂ ଯେଉଁ ନ୍ୟୁ ଟେକ୍ନୋଲୋଜି ମେସିନ୍, ଯେଉଁଟାକି ଆମର ଗୋଟିଏ ସୁଇଚ୍ ଅନ୍ କରିଦେଲା ପରେ ଅଟୋମେଟିକ୍ ଚାଲିଲା, ବାସ୍ ଖାଲି ପେପର ଦେଲେ ପ୍ଲେଟ୍ ବାହାରିଲା। ସେଥିପାଇଁ ତାର ଯେହେତୁ ନ୍ୟୁ ଟେକ୍ନୋଲୋଜିରେ ବାହାର କରିଛି ମେସିନ୍ଟା ମଧୁଲିକା, ସେଥିପାଇଁ ମଧୁଲିକାରୁ ଆଣିଲି, ଯେଉଁଟାକି କମ୍ ପ୍ରାଇସ୍ରେ ବି ଆଣିଥିଲି।
ଦର୍ଶକ ବନ୍ଧୁ, ସ୍ୱପ୍ନ ସେୟା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ତାହା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଆଉ ଏମିତି କିଛି ସ୍ୱପ୍ନ ଦେଖି ଆଜି ସିଏ ପୂରଣ କରିଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜେ ଘରେ ରହି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଟିକେ ଭଲ କରି ଦେଖୁନାହାନ୍ତି କେମିତି ପେପର ପ୍ଲେଟ୍ ତିଆରି କରୁଛନ୍ତି। ମେସିନ୍ ସାହାଯ୍ୟରେ ଚାଲିଛି ପେପର ପ୍ଲେଟ୍। ଆଉ ଦର୍ଶକ ବନ୍ଧୁ, ନିଜେ ରୋଜଗାର କରିବା ସହିତ ଅନ୍ୟକୁ ବି ରୋଜଗାର ଦେଉଛନ୍ତି ଇଏ। ବାହାର ରାଜ୍ୟକୁ କାହିଁକି ଯିବେ କହି ଘରେ ରହି ସ୍ୱାବଲମ୍ବୀ ହେଲେ। ପରିବାର ପୋଷିବା ପାଇଁ ନିଜେ ରୋଜଗାର କଲେ। ଘରେ ନ ବସି ସ୍ୱାବଲମ୍ବୀ ହେବା ପାଇଁ ପେପର ପ୍ଲେଟ୍ ମେସିନ୍ ସାହାଯ୍ୟରେ କରୁଛନ୍ତି। ଦର୍ଶକ ବନ୍ଧୁ, ନିଜେ ରୋଜଗାର କରିବା ସହିତ ଅନେକଙ୍କ ଘରେ ତାଙ୍କ ପାଇଁ ଚୁଲି ବି ଜଳୁଛି। ଇଏ ହେଉଛନ୍ତି ନବକିଶୋର ଖଟି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡାକପଡ଼ାରେ ରୁହନ୍ତି। ଦର୍ଶକ ବନ୍ଧୁ, ନବକିଶୋର ପେପର ପ୍ଲେଟ୍ ଖଲି ମେସିନ୍ ବସାଇ ଆଜି ସ୍ୱାବଲମ୍ବୀ ହୋଇଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ଯୁବକ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କିଏ ବିଦେଶ ଚାଲିଯାଉଛି ତ କିଏ ପରିବାରଠାରୁ ଦୂରେଇ ରହି ରୋଜଗାର କରୁଛି। ଆଉ ଅନେକ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ କୁଆଡ଼େ ନିଖୋଜ ହେଇଯାଉଛନ୍ତି ତ କାହାର ମୃତ୍ୟୁ ହୋଇଯାଉଛି। କିନ୍ତୁ ଏସବୁ ନକରି ନିଜେ ଘରେ ରହି ସ୍ୱାବଲମ୍ବୀ ହେବା ପାଇଁ ଚିନ୍ତା କରିଥିଲେ ନବକିଶୋର। ନବକିଶୋରଙ୍କ କ୍ଷେତ୍ରରେ ଟିକିଏ ଭିନ୍ନ। ଆଜି ସେ ପେପର ଖଲି ମେସିନ୍ ନିଜ ଘରେ ପକାଇ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଆଉ ନିଜେ ରୋଜଗାର କରିବା ସହିତ ଅନେକ ମହିଳାଙ୍କୁ କାମ ବି ଯୋଗାଇଛନ୍ତି। ଦର୍ଶକ ବନ୍ଧୁ, ପରିବାରକୁ ସମୟ ଦେବା ସହିତ କିଛି ମହିଳାଙ୍କୁ କାମ ଦେଇ ସେମାନଙ୍କର ପରିବାର ପ୍ରତିପୋଷଣରେ ସହାୟକ ହୋଇଛନ୍ତି ନବକିଶୋର।
ଦେଖନ୍ତୁ, ମୋର ଅଲଗା ବିଜନେସ୍ ଅଛି, ଯେଉଁଟାକି ଫାର୍ମ ଏବଂ କେବୁଲ ବିଜନେସ୍ ଅଛି, ଯେଉଁଟାକି ସମୟ ବଞ୍ଚେ। ତେଣୁ ସେଇ ବଞ୍ଚିବା ସମୟଟାକୁ କେମିତି ୟୁଟିଲାଇଜ୍ କରିବା ପାଇଁ ମନରେ ଚିନ୍ତା ହେଲା। ତାପରେ ହେଉଛି ମୋବାଇଲରେ ୟୁଟ୍ୟୁବ୍ ଦେଖେ, ଦେଖୁ ଦେଖୁ ଦେଖିଲି ଯେ ପେପର ପ୍ଲେଟ୍ ବିଜନେସ୍ଟା ହିଁ ଯେଉଁ ଟାଇମ୍ ବଳେ ସେଥିରେ ଟାଇମ୍ ଦେଲେ କିଛି ପଇସା ଇନକମ୍ ହେଇପାରିବ। ସେଥିପାଇଁ ପସନ୍ଦ କଲି ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ନବକିଶୋର କୁହନ୍ତି, ମଧୁଲିକା ଏଣ୍ଟରପ୍ରାଇଜେସ୍ ମୋତେ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ଆଜି ଏହି ସ୍ଥାନରେ ଠିଆ ହୋଇଛି। ମୁଁ ଯାହା ବି ଅଛି ମଧୁଲିକା ଏଣ୍ଟରପ୍ରାଇଜେସ୍ ପାଇଁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନବକିଶୋର।
ଦେଖନ୍ତୁ, ବହୁତ ଅଛି ଭୁବନେଶ୍ୱର କିମ୍ବା କଟକରେ ବହୁତ ପେପର ପ୍ଲେଟ୍ ମେସିନ୍ ବିକ୍ରି ହେଉଛି ବହୁ ଜାଗାରେ। ତଥାପି ମୁଁ ବୁଲିଲି, 8-10 ଜାଗା ବୁଲିବା ପରେ ମଧୁଲିକାରେ ପହଞ୍ଚିଲି। ସମସ୍ତଙ୍କ ମେସିନ୍ ଏବଂ ପ୍ରାଇସ୍ ଭିତରେ ମଧୁଲିକାର ପ୍ରାଇସ୍ ଏବଂ ମେସିନ୍ ଭଲ ଲାଗିଲା। ସେଥିପାଇଁ ମଧୁଲିକାର ଏବଂ ଯେଉଁ ନ୍ୟୁ ଟେକ୍ନୋଲୋଜି ମେସିନ୍, ଯେଉଁଟାକି ଆମର ଗୋଟିଏ ସୁଇଚ୍ ଅନ୍ କରିଦେଲା ପରେ ଅଟୋମେଟିକ୍ ଚାଲିଲା, ବାସ୍ ଖାଲି ପେପର ଦେଲେ ପ୍ଲେଟ୍ ବାହାରିଲା। ସେଥିପାଇଁ ତାର ଯେହେତୁ ନ୍ୟୁ ଟେକ୍ନୋଲୋଜିରେ ବାହାର କରିଛି ମେସିନ୍ଟା ମଧୁଲିକା, ସେଥିପାଇଁ ମଧୁଲିକାରୁ ଆଣିଲି, ଯେଉଁଟାକି କମ୍ ପ୍ରାଇସ୍ରେ ବି ଆଣିଥିଲି। ମଧୁଲିକାର ଯେଉଁଟା ସର୍ଭିସ୍ ଭଲ ଅଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ମେସିନ୍ ଟ୍ରବୁଲ୍ ହେଲା ମାନେ ତାଙ୍କୁ ଫୋନ୍ କଲେ ସେମାନେ ଭିଡ଼ିଓ କଲିଂ ଦ୍ୱାରା ସଲ୍ଭ କରିଦେଉଛନ୍ତି। ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ଗୋଟେ ଦିନ ଭିତରେ ଆସିକି ତାଙ୍କ ଟେକ୍ନିସିଆନ୍ ଆସିକି କାମ କରିଦେଇ ଯାଉଛନ୍ତି। ଟ୍ରେନିଂ ପାଇଁ ଫାଷ୍ଟ ଆସିଥିଲେ ମଧୁଲିକାର ତାର ଯେଉଁ ଅପରେଟର ଆସିକି ଆମକୁ ସେମାନେ ଟ୍ରେନିଂ ଦେଇ ଦେଇକି ଗଲେ। ଘଣ୍ଟେ 2 ଘଣ୍ଟା ଖଣ୍ଡେ ଆମେ ବାସ୍ ପେପର ବାହାର କଲୁ, ତାପରେ ସେମାନେ ଗଲେ। ଆମେ ପ୍ରତିଦିନ ଗୋଟେ ଟାର୍ଗେଟ୍ କରିବା, 20ଟି ଦୋକାନ ହେଉ କିମ୍ବା ମନ୍ଦିର ହେଉ କିମ୍ବା ଆମେ ଧର ଗୁପଚୁପ୍ ବାଲା ହେଉ କି ଦହିବରା ବାଲା କିମ୍ବା ସବୁ ଯେଉଁ ରୋଡ଼ ସାଇଡ଼୍ ହୋଟେଲ, ଛୋଟ ଛୋଟ ହୋଟେଲ ଅଛି, ସେମାନଙ୍କୁ ଆମେ କଣ୍ଟାକ୍ଟ କରିବା କିମ୍ବା କିଛି ମଣ୍ଡପ ସାଥିରେ କଣ୍ଟାକ୍ଟ କରିବା କିଛି। ଯେହେତୁ ଆମେ ଦିନକୁ ଗୋଟେ ଟାର୍ଗେଟ୍ କରିବା, 20ଟା କଣ୍ଟାକ୍ଟ କଲେ ଯେମିତି ହେଲେ ଗୋଟେ କିମ୍ବା ଦୁଇଟା ସେଇଟା ନିଶ୍ଚିତ ଭାବେ ନେବେ। ଏବଂ ଯେଉଁଟାକି ଗୋଟେ ଦୁଇଟା ନେଇ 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 ଏମିତି ହେଇକି 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିଦେଲା ପରେ, ବିଜନେସଟା ଚାଲୁ ହେଲା ପରେ, ତାପରେ ତୁମର ଡେଲି କଲିଂ ଆସିଯିବ ଯେ ଆଜି ଆମର ମାଲ ଦରକାର।
ତାପରେ ବାସ୍ ନେଇକି ମାଲ ସେଲିଂ କରିବା ଦରକାର। ବହୁତ ଡିଷ୍ଟ୍ରିବ୍ୟୁଟର ପାଖରେ ରଖିଛନ୍ତି ସେମାନେ, ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ର ମେଟେରିଆଲର ସାଙ୍ଗେ ସାଙ୍ଗେ ସେଇଠି ଯୋଗାଯୋଗ କରିଦେଉଛନ୍ତି। ସେଇଠୁ ହିଁ ମାଲ ଆଣିକି ଆପଣ ମାନେ ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ। 3 ଘଣ୍ଟା ଭିତରେ ପ୍ରାୟ 400ରୁ 500 ଟଙ୍କା ରୋଜଗାର ହୋଇପାରେ। ଯଦି ଆମେ ଧର ଚାହିଁବା ଯେ ଏଥିରୁ 8-10 ଘଣ୍ଟା ପରିଶ୍ରମ କରିକି ପୁରା ସମ୍ପୂର୍ଣ୍ଣ ଏହା ଉପରେ ନିର୍ଭର କରିବା, ତାହେଲେ ହୁଏତ 25-30 ହଜାର ଆରାମସେ ଇନକମ୍ କରିପାରିବ। କିନ୍ତୁ ମେନ୍ ହେଉଛି କ'ଣ ନା ମାର୍କେଟିଂ ଷ୍ଟ୍ରଙ୍ଗ ଥିବା ଦରକାର। ମାର୍କେଟିଂ ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଏଥିରେ ଫେଲର ହେବେ ନାଇଁ। ଯଦି ମାର୍କେଟିଂ ଭଲ ଅଛି, ତାହେଲେ ଏଥିରେ ନିଶ୍ଚିତ ସକ୍ସେସ୍ ଅଛି। ମଧୁଲିକା ପାଖରେ ଆସି ପହଞ୍ଚନ୍ତୁ, ତାଙ୍କ ପ୍ରାଇସ୍ ବୁଝନ୍ତୁ, ମ୍ୟାଟେରିଆଲ୍ ବି ଦେଖନ୍ତୁ। ମେସିନ୍ର ଯେଉଁଟା ଆମର ମେସିନ୍ର ଯେଉଁ ତିଆରି ହେଇଛି, ଯେଉଁ ଆମର ର ମେଟେରିଆଲରେ, ସେଇଟା କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ, ତାପରେ ହିଁ ମେସିନ୍ ଆଣନ୍ତୁ। ମଧୁଲିକାର ହିଁ ସବୁ ସୁପର ରହିବ ମେସିନ୍ ଏବଂ ନ୍ୟୁ ଟେକ୍ନୋଲୋଜି ଏବଂ ପ୍ରାଇସ୍ ସବୁ ଉପରେ ଭଲ ଅଛି।